ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୋଗର ଭଜାତା ଭୁବନେକ ମାତା ବଧୂବରା ଭଙ୍ଗ ବରଦା ଭବନ୍ତୁ। ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଳମରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧାଏ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ପ୍ରୟାସଂ ଶରଣ ହରିହ ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକା ନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ। ହର ବିଷ୍ଣୁ ବିଷ୍ଣୁ ହର ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ଶରୀର ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ଭଣ୍ଡାରୀ ଇଆଡ଼ା ଆରେ ସାତମଙ୍ଗଳା ଚଉଠି କାର୍ଯ୍ୟ ସରିଲା।
ଏ କିଅଣ ହେଲା? ହଁ,
କନ୍ୟା ପିଲାର ମାମୁଙ୍କୁ ଡାକିଲେ ଲବଣ ଚଉରି ପକେଇବ।
ମୁଁ ଆଗା ତା ମାମୁରେ, ମୁଁ
କିଏ ତୁ ଭଣ୍ଡାରୀ ପରା ରେ?
ଭଣ୍ଡାରୀ ନାଇଁ ବୋଲି ଭଣ୍ଡାରୀ କାମଟା କରୁଥିଲୁ ନା। ଆଉ
ଓହୋ ହୋ ହୋ, ହେଲେ ତୁ ଝିଅର
ମାମୁଁ
ପିଲାକୁ ବାହା କରିବାକୁ ଆଇଛୁ?
ହଁ, ମୁଁ
ଉପବାସରେ ଅଛୁ ତ?
ଏ ମାସରେ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି। ଆଇଁଷ ବୋଲି ଖାଲି ଚିକେନ ଖାଇଦଉଛି, ଅଣ୍ଡା ଖାଇଦଉଛି, ପିଆଜ ପଡ଼ିଲେ କିଏ ଆଇଁଷ ଖାଇବ?
ନାଇଁ ରେ, ଉପବାସରେ ଅଛୁ ନା ନାଇଁ?
ଏ ମାସଟା ଏବେ ଦାନ୍ତ ଘଷିନି, କାଲିଠୁ ଦାନ୍ତ ଘଷିନି।
ହଁ, ଆଉ ଯା ଲବଣ ଚରି ପକଉ ଯା, ଯାଉନୁ ପଛକୁ ଯା।
ହଁ ହଁ, ପକଉଛି।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ। ଭାଇକି ଡାକେ ଶଳା ବିଧା ମାରିବ।
ମୁଁ ଆଗା ତା ଭାଇରେ।
ଆରେ ତୋ ମାମୁଁ ପରା ରେ,
ମାମୁଡ଼ା ଏଠି ବଇଥିଲା, ମହାପ୍ରଭୁ ପ୍ରସାଦ ଖାଇ ଦେଇକିରି ଛେରି ଛେରି ପଳେଇଲା। ଦେଖୁନୁ,
ଜୀର୍ଣ୍ଣ କରିବାକୁ ପୁଟା ନଥିବ ଖାଇ ଦଉଛି କଣ ଭାଇ ରେ?
ଦେଖେ, ଛେରି ଛେରି ପଳେଇଲାନି। ମାମୁଁ ନାଇଁ ବୋଲି ମାମୁଁର କାମ କରୁଥିଲି।
ଆଚ୍ଛା, ହେଲେ ତୁ ଝିଅର ଭାଇ?
ହଁ।
ଆଚ୍ଛା, ଜଙ୍ଗି ଶଳା ବିଧା ମାରିବୁ ଯା।
ଓ ମୋ ବଡ ଜଇଁଟା ହାତ ଥରିବ, ବଡ ରୋଗ ବୋଲଛି, ବିଧା ମାରିବୁ ଯା।
ହରେ ନିୟମ କରୁନୁ।
କହୁନୁ ନିୟମ କରିଦେଇ କଣ କହ।
ଶୁଣେ, ହାତଟା ମୁଠା କରିକିରି ନବୁ, ଜଇରେ ପିଠି ଉପରେ ଥୋଇକିରି କାଢିଦବୁ। ତ ବୁଦ୍ଧିକିରେ ପୁଅ ଆଜ୍ଞା। ଆଉ ହଉ, ଶଳା ପାଇଁ କଣ ପେନ୍ ସାର୍ଟ ଆଣିଛ ନା ନାଇଁ? ଆଉ ଦଉନ, ଶଳା ବିଧା ମାରିଲା, ଶଳାକୁ ପେନ୍ ସାର୍ଟ ଦିଅ।
ଆଲ ମାପିଆ ହଉଛି ନାଇଁ ଦେଖିଆ।
ବଢିଆ ପେନ୍ ସାର୍ଟ ଆଣିଛି ରେ ଜଇଁ।
ଗିନି ଗିନି କପଡ଼ା, ଗିନି ଗିନି କପଡ଼ା, ଗିନି କପଡ଼ା।
ଜିନ୍ କପଡ଼ା। ଆରେ ଆଉ ଝିଅ ପିଲାର ଆଉ ବୋପାକୁ ଡାକେ।
ଓ ମୁଁ ଆଗା ତା ବୋପାରେ।
ମୂର୍ଖ, ତୁ ଆକା ଭଣ୍ଡାରୀ, ତୁ ଆକା ମାମୁଁ, ତୁ ଆକା ଶଳା, ତୁ ଆକା ବୋପା।
ଆଜ୍ଞା, ପିଲାଟାକୁ ବିବାହ କରିବାକୁ ପଦା ଗାଁକୁ ନେଇଥିବି, ସେଇଠି କିଏ ନାଇଁ ବୋଲି ମୁଁ କାମଟା ତୁଲେଇ ନା ଆଉଥରେ ପିଲାଟାକୁ ଧରି ଗାଁକୁ ଆଇବେ।
ହଁ ନାଇଁ, ତୁଲେଇବାକୁ ପଡିବ ନା। ଆରେ ପୁଅ, ଆଜିକାଲି ବୁଝିଲୁ, ଏ ଯୋଉ ଖଟ ପକେଇବାକୁ ଗଲେ ବୁଝିଲୁ, କେତୁଟା ଗାଁ ପିଲା ପଳଉଛନ୍ତି ଖଟ ପକେଇବାକୁ, ପଇସା କାଢିବାକୁ।
ଏବେ କହୁଥିଲୁ। ହଁ ହଁ ହଁ, କାଢିବା ପାଇଁ।
ତୁ ସେମିତି ଆଉ ସବୁ ହେଇଗଲୁ ଆଜି ଆଉ।
ହଁ, ମୁଁ ଖଟ ପକେଇବାକୁ ଯାଉନି, ମୁଁ କାଢିବାକୁ ଯାଉଛି।
ଆରେ ହେଲେ ତୁ ଆକା ଝିଅର ବାପା ନାଇଁ?
କହୁନି ମୁଁ। ହଁ, ମୁଁ ଆଗା ବପା।
ଆଚ୍ଛା, ଏଠିକି ଆ, ଏଠିକି ଆ ଆଜ୍ଞା।
ହଁ ହଁ,
ହେଠି ୟାକା ତମ ଶ୍ୱଶୁର ଦେଖ କଣ ଏମିତି ହେ?
କିନ୍ତୁ ପେଷ୍ଟିଜ ଦଉଛି ଆକୁ। କିଏ ଅର୍ଜୁନ କଲା ୟାକୁ?
ଏ ଗୋଟେ ସମ୍ମାନ ଦେବାର ଶିଖିନ ଧର୍ମର। ହଁ, ଏ ଧର୍ମର ବାପା ପରା ହେ। ବେଦୀରେ କହିଲା ଝିଅ ଦେଇକିରି ପୁଅ ପାଇଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ।
ମୋର ପୁଟୁଥିଲା, ଏଇଟା ତ କହୁଥିଲି।
କୁହ ଶ୍ୱଶୁର ନମସ୍କାର ବୋଲି କୁହ।
ସର୍ବାରିଷ୍ଟ ଶାନ୍ତି ହଉ, ନାଳ ରକ୍ତ ବାନ୍ତି ହଉ, ସକାଳୁ ପକେଇ ସଞ୍ଜକୁ ଯାଉ, ଜନି ଫୁଲ ପୁରୀ ଆୟୁଷ ହଉ, ବଡ଼ ରୋଗ ହଉ, ଅଷ୍ଟ କିଳା ପ୍ରାପ୍ତ ହଉ, ଗୋଟେ କିଳା ତମ ଘରେ ପଇକି ଥାଉ।
ଶଳା କି ଜୋଇଁପୁଅକୁ ଆଶୀର୍ବାଦ ଦେଲା ହେ।
ଏ ପଳା ଶଳା ପଳା, ଝିଅ ଡରେ ନା, ମୁଁ ଅଛି ହେଲା, ଡରିବୁନୁ ତୁ।
ନାଇଁ, ବୋପା ଥିଲେ ଝିଅ ଡରିବ କି?
ତୁ ଯା, ତୁ ଚାଲେ ପଳା, ତୁ ଏଠି ତୁ ଉପରକୁ ପଳା। ଝିଅ ଡରେ ନା, ମୁଁ ଅଛି,
ନାଇଁ। ହଁ ହଁ, ନାଇଁ ନାଇଁ, ଡରିବ ଦିବସରେ ଡରିବନି ସିଏ।
ମୁଁ ଅଛି, ଡରିବୁନୁ, ଡର ନ କି ଡରିବୁନୁ ହେଲା। ଚିନ୍ତା କାହିଁକି କରୁଛୁ? ତୁ ଯା, ପଳା ଶଳା ଯା, ତୁ ଯା, ଚିନ୍ତା କର ଯା।
ଆରେ ଇଆଡ଼ା ଇଆଡ଼ା ଶୁଣେ, କ ଜୈମ୍ପକୁ କ ମୋ ଝିଅର ଦଶ ଦୋଷ କ୍ଷମା କରିବ।
କିଅଣ କହୁନୁ? ଏ ଜୟ ପୁଅ, ମୋ ଝିଅର ଦଶା ତଠ କରୁ।
ତୋ ଝିଅ ମରିଗଲା ଦଶା ତ ଠକରୁ।
ମୂର୍ଖ ପିଲା ଏଠିକା।
ଆଉ କିସ କହି?
ଆରେ ଏଇଠିକା ବେଦୀ ଉପରେ ବ୍ରାହ୍ମଣ କହୁନି କିରେ?
କିସ ବୋଲି କି?
ପୁଅ ପିଲାକୁ କହିବ, ପୁଅ ପିଲା ଝିଅର ଦଶ ଦୋଷ କ୍ଷମା କରିବ ବେଦୀରେ।
କିଅଣ ଦଶୁଟା ଦଶ?
ତୁ ଜାଣିନୁ? ବାହା ହେଲା ଆସିକି ଗୋସେଇଁ ତତେ କହିନି?
ମୁଁ ବେଦୀରେ ବିବାହିଛି କି?
ଆଉ?
ମୁଁ ଆମ ଗାଁର ବିଲମାଳ ବିବାହିଛି, ସେଇଠି ମନ୍ଦିର ଅଛି, ଗଳା ଗଳି ହେଇଗଲୁ।
ଓହୋ, ତୁ ଭଲ ପାଇକିରି ବାହା ହେଇଛୁ। ଗଲା ଆଉ, ବେଦୀରେ ସିନା ବାହା ହେଇଥିଲେ ଗୋସେଇଁ କହିଥାନ୍ତା।
ଆଉ କିଅଣ କହିଦଉନୁ?
ତୁ ତ ମନ୍ଦିରରେ ମନ ଇଚ୍ଛା ବାହା ହେଇଗଲୁ, ଆଉ ତତେ କିଏ ଶିଖେଇବ?
ଆଉ ତୁ କହିଦଉନୁ ଦଶୁଟା ଦଶ କିଅଣ କହିଦେଇ।
ହଉ ହଉ, ଶୁଣେ।
ହଁ, କିଅଣ କହ।
ଆରେ ଦଶ ଦୋଷ କଣ?
ହଁ, କହିଦେ।
ଝିଅ ପିଲାର ଦଶ ଦୋଷ ପୁଅ ପିଲା କଣ କଣ କ୍ଷମା କରିବ?
ହଁ,
ଏକଥା ଝିଅ ପିଲାର ବାପା ବେଦୀ ଉପରେ ପୁଅ ପିଲାକୁ କହିବ, ମୋ ଝିଅର ଦଶ ଦୋଷ କ୍ଷମା କରିବ।
କିଅଣ ଦଶୁଟା ଦୋଷ?
କଣ କଣ ଦଶ ଦୋଷ?
ହଁ, କହ।
ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟି, ଚୋରିକା, ଆଳସୀ, ଅପାକି, ନିଦ୍ରା, ମୁଖାରୀ, ଦଶ ଦୋଷିକା।
ହେଲା।
ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜଇଁ ପୁଅକୁ କହ।
ଏ ଜୟ ପୁଅ, ଏ ଦଶୁଟା ଦଶ ମୋ ଝିଅ ମଲା ପରେ କ୍ଷମା କରିବୁ।
ମରିଗଲେ କରିବ?
ଆଉ କେମିତି କରିବ ନହେଲେ କହିଦଉନ ରେ, କହିଦେଇ।
ମୂର୍ଖ ପିଲା, ବଞ୍ଚିଥିଲା ଯାକ ସିନା କ୍ଷମା କରିବ, ଆଉ ମରିଗଲେ ଥିଅରେ ପୁଅ କରିବ?
ଓ, ଏମିତି କହିଦେଇ।
ନାଇଁ, ମରିଗଲେ କରିବ।
ଏ ଜୟ ପୁଅ, ମୋ ଝିଅ ବଞ୍ଚିଥିଲା ଗୋ କରୁଥୁ,
ଆରେ ଦଶ ଦୋଷ କ୍ଷମା କରୁଥିବୁ।
ମରିଗଲା ଆଉ ନାଇଁ। କହିଦେଲି, କହିଦେଲି, କହିଦେଲି।
ଯଥା ରାବଣ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ, ଯଥା ନଳରାଜା ଦମୟନ୍ତୀ, ଯଥା ସୌଦାସ ମଦୟନ୍ତୀ, ଯଥା ବଶିଷ୍ଠ ଅରୁନ୍ଧତୀ, ଯଥା ପଞ୍ଚାନନ ପାର୍ବତୀ, ଯଥା ଇନ୍ଦ୍ରଦେବ ଇନ୍ଦ୍ରାଣୀ, ଯଥା ଅର୍ଜୁନ ସୁଭଦ୍ରା।
ଯଥା ଭଣ୍ଡାରୀ ସୋ ଭଣ୍ଡାରୁଣୀ, ତାଙ୍କେ ହେଇଯିବେ, ଆମେ ମରିଆ କିଲୋ ହେଇଛି ହେଲା।
ଆରେ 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 ବୁଢା, ଆରେ ବୁଢା ହେଲୁଣୁ, କାଲି ସକାଳୁ ମରିବୁ। ବାହା ଛୁଡ଼ା ହେଇନୁ ନା ଘର ସଂସାର କରିନୁ ରେ?
ନାଇଁ, ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣିବି ଆଜ୍ଞା?
ଅରେ ପଇସା ପତ୍ର ନଥିଲା ବୋଲି ବାହା ଚୁଡ଼ା ହେଲୁନୁ, ଭୋଜି ଭାତ କାହାକୁ ଟିକେ ଦେଲୁନୁ। ହରେ ଅନ୍ନଦାନ ମହାଦାନ, ଦାନରେ ଅନ୍ନଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପରବାସୀ। ଆରେ ଅନ୍ନଦାନ ଠାରୁ ଆଉ ଦାନ ନାହିଁ। ମୂର୍ଖ ପିଲା, ଭୋଜି ଭାତ କାହାକୁ ଟିକେ ଦେଲୁନୁ, ଘର ସଂସାର କରିଦେଲୁ, କୃତାର୍ଥ ଲାଗୁଥିଲା।
ମୋ ମା ତୋର କେତେବେଳେ କିଣ ହବ କି ନାହିଁ ବୋଲି ମାଡ଼ି ବୋଇକି କରିଦେଲା। ଆଉ
ଶଳା ମାଟା ଭଲ ନାହିଁ।
ହେଡ଼ି ମୋ ମାକୁ ଖରାପ କହୁ, ଏକାଥରେ ପଥର ମାରିଦି, ତୋର ବାମଣ ପଣିଆ ଛଡ଼େଇ ଦିବି ଏକାଥରେ।
ଏ ପୁଅ, ଅଧ ବଇସା ହେଇଯିବୁ ରେ ପୁଅ।
ମୋ ମା ଲେଖିସ,
ଶଳା ଗୋସେଇ ଉପରକୁ କଣ ଆଉଛୁ?
ମୋ ମା ଲେଖିସ, ନାଇଁ ନାଇଁ, ମୋ ମା ଲେଖିସ କରିବ ରେ।
ଅଳ୍ପ ଇଶାରେ ଯିବୁ ହେଲା। କେଉଁ ଗଲା
ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା ରେ,
ତା ଦେଖ ହେ କେମିତି କହୁଛି। ଆରେ ମୂର୍ଖ, ଆରେ ବନ୍ଧୁ ଭାଙ୍ଗିଲା ବୋଲି କହ।
ଏବେ ପିଲାଟାକୁ ଠିକ କରିଛି।
ତୁ ତ ମୂର୍ଖ ବାୟା, କିଛି ଜାଣିଲୁନୁ। ତୋ ବୁଢୀ ମା କୁଆଡୁ କଣ କରିକିରି ବୋଉ ପିଲାଟେ ଯୋଗାଡ଼ କରି ଆଣିଥିବ, ତୁ ତ କିଛି ଜାଣିଲୁନୁ। ସେ ବୋଉ ପିଲା 10 ଦିନ ଗଲା ପରେ ତା ଗାଁକୁ ଗଲେ, ସିଆଡ଼ା ଏକା ରହିଲା। ଶଳା କିଛି ଜାଣୁନି, କଣ ହବ?
ନାଇଁ, କେତୁଟା
ଏମିତି କରି କରି ତୋ ମା 5ଟା ବନ୍ଧୁ ଭାଙ୍ଗିଲା କହୁନୁ।
କେତୁଟା 12-14 ଦିନ ହେଲେ ରହିଛନ୍ତି ଆଜ୍ଞା।
ରହିଛନ୍ତି, ତାପରେ ପଳେଇଲେ। ଆଚ୍ଛା ହଉ, ଶୁଣେ, ବରକନ୍ୟାକୁ ବେଦୀ ବୁଲେଇବୁ, କଉଡ଼ି ଖେଳ ଖେଳେଇବୁ।
ହଁ ହଁ,
ଆମକୁ ଆଜ୍ଞା ଦେଇଛନ୍ତି। ହେଠି ଦେଖେ ଯୋଉ ନୂଆ ଘରଟା ବସା ଘର,
ଏ ଯୋଉ ମାର୍ବଲ ପଡିଛି ଗୋଟେ ରୁମରେ।
ଆଜି ତାଙ୍କର ସେଇଠି ଚଉଠି ରାତି।
ହଁ,
ଭାଇଆ, ଆଉ ତମ ଚଉଠି ରାତିଟା କୋଉଠି?
ମୁଁ ଇସୁଲୁ ଢବା ଉପରକୁ ପଳେଇବି। ଏ ପିଲା ଇସୁଲୁ ଛୋଟିକିଆ ଇସୁଲୁ ଯିଅନି ହେଲା।
ଝିଅ ଲୋ ମାନିଆ